ହିତାଧିକାରୀଙ୍କ ଅଗୋଚରରେ ଲୁଟିନେଲେ ପ୍ରଧାନମନ୍ତ୍ରୀ ଆବାସ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଦୁର୍ନୀତିର ଚେର ଲମ୍ବା। ଆଜି ଆଳି ବ୍ଲକ ବାଟିପଡ଼ା ପଞ୍ଚାୟତର ଦୁର୍ନୀତି ନ କହିଲେ ଭଲ। ଏଠି ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀ ଆବାସ ପାଇବା ସାତ ସପନ। ସେହିଭଳି ସଙ୍ଗୀନ ଅଭିଯୋଗ ଆଣିଲେ ଦୁଇ ହିତାଧିକାରୀ। ସୁବ୍ରତା ପରିଡ଼ା, ଯିଏ ଜଣେ ସରକାରଙ୍କୁ ଟ୍ୟାକ୍ସ ଦିଅନ୍ତି, ତାଙ୍କ ନାମରେ ଆବାସ ଆସିଛି ସେ ଜାଣିନାହାନ୍ତି, କିନ୍ତୁ ତାଙ୍କର ସମସ୍ତ ବିଲ୍ ଅନ୍ୟ ନାମରେ ପେମେଣ୍ଟ ହୋଇସାରିଛି। ସେମିତି ସେବତୀ ସାହୁ ଜଣେ ପ୍ରକୃତ ହିତାଧିକାରୀ, କିନ୍ତୁ ତାଙ୍କ ନାମରେ ଜାଲିଆତି କରି ପୂର୍ବତନ ଜିଆର୍ଏସ୍ ଚଞ୍ଚକତା କରି ମିଛ କହି ତାଙ୍କ ପଇସା ଉଠାଇ ନେଇଯାଇଥିବା ଅଭିଯୋଗ କରିଛନ୍ତି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗରିବ ଏବଂ ଅସହାୟ ମୁଣ୍ଡ ଉପରୁ କଚ୍ଚା ଘର ହଟାଇ ପକ୍କା ଘର ଦେବାକୁ ପ୍ରଧାନମନ୍ତ୍ରୀ ଆବାସ ଏବଂ ବିଜୁ ପକ୍କା ଘର ଯୋଜନା କାର୍ଯ୍ୟକାରୀ କରିଛନ୍ତି। କିନ୍ତୁ ପଞ୍ଚାୟତ ପ୍ରତିନିଧି ଏବଂ ବ୍ଲକ ପ୍ରଶାସନର ମିଳିଭଗତରେ ଏହି ଯୋଜନାକୁ ହଡ଼ପ ହୋଇଚାଲିଛି। ହିତାଧିକାରୀଙ୍କ ଅଗୋଚରରେ ହିତାଧିକାରୀଙ୍କ ନାମରେ ଆବାସ ମଞ୍ଜୁର କରି ଟଙ୍କା ହଡ଼ପ କରିବା ଘଟଣା ଏବେ ଆଳି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଳି ବ୍ଲକର ପ୍ରତି ପଞ୍ଚାୟତରେ ଆବାସ ଯୋଜନାରେ ଦୁର୍ନୀତିର ଗନ୍ଧ ବାରି ହୋଇ ପଡ଼ୁଥିବା ବେଳେ ବାଟିପଡ଼ା ପଞ୍ଚାୟତର ଆବାସ ଦୁର୍ନୀତି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ପଞ୍ଚାୟତର ସୁବ୍ରତ ପଡ଼ା ନାମକ ଜଣେ ସଫ୍ଟୱେର୍ ଇଞ୍ଜିନିୟରଙ୍କ ନାମରେ ଏକ ପ୍ରଧାନମନ୍ତ୍ରୀ ଆବାସ ମଞ୍ଜୁର କରି ଏ ବାବଦରେ ଆସିଥିବା ଅର୍ଥକୁ ହଡ଼ପ କରାଯାଇଥିବା ବେଳେ ସୁବ୍ରତ ଘଟଣାର ତଦନ୍ତ ନିମନ୍ତେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେହିପରି ମହାଦେଇପାଟଣା ଗ୍ରାମର ସେବତୀ ସାହୁଙ୍କ ଘର ମାଟିରେ ମିଶିଯିବା ପରେ ସେ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି। ଏହାର ଫାଇଦା ନେଇ ତାଙ୍କ ନାମରେ ଏକ ଆବାସ ମଞ୍ଜୁର କରି ଟଙ୍କା ହଡ଼ପ ଭଳି ଅଭିଯୋଗ ଆସିଛି। ଏହି ଘଟଣା ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ କହିଥିବା ବେଳେ ତାହା କେତେଦୂର କାର୍ଯ୍ୟକାରୀ ହେବ ତାହା ସମୟ କହିବ। ଆଳିରୁ ବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍।